ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଜଳସେଚନ ଉପଖଣ୍ଡ ଏସଡିଓ। ଗଂଜାମ ଭଂଜନଗର ଡହ ଜଳସେଚନ ଉପଖଣ୍ଡ ଏସଡିଓ ପଞ୍ଚୁ ବେହେରାଙ୍କର ଏକାଧିକ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଇତିମଧ୍ୟରେ ରହିଛି ଭଞ୍ଜନଗର ସ୍ଥିତ ଅଫିସ ଓ ସରକାରୀ ବାସଭବନ। ଏହା ସହିତ ବ୍ରହ୍ମପୁର ବସନ୍ତ ବିହାରରେ ଥିବା ଏକ ତିନିମହଲା କୋଠା, ବ୍ରହ୍ମପୁର ଭୀମାନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ପୋଲସରାରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ରେଡ୍ ସମୟରେ ଭିଜିଲାନ୍ସର 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ ସଦସ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ଅନେକ ଟଙ୍କା, ସୁନା ଗହଣା ମଧ୍ୟ ଜବତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଆମ ସହଯୋଗୀମାନେ ପ୍ରତ୍ୟେକ ସ୍ଥାନରୁ ଅପଡେଟ୍ ଦେଉଛନ୍ତି କେମିତି ରେଡ୍ ଚାଲିଛି ବର୍ତ୍ତମାନ ସମୟରେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଭଞ୍ଜନଗରରୁ ଆମ ସହଯୋଗୀ ରାଜେଶ ପଣ୍ଡା ଯୋଡ଼ି ହେଉଛନ୍ତି ଏବଂ ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଯୋଡ଼ି ହେଉଛନ୍ତି। ତେବେ ରାଜେଶ, ଆପଣଙ୍କ ପାଖରୁ ପ୍ରଥମେ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଭିଜିଲାନ୍ସର କେତେ ଜଣିଆ ସଦସ୍ୟ ଚଢ଼ାଉ ଜାରି ରଖିଛନ୍ତି ଏବଂ କଣ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲେଣି?
ନିହାତି ଭାବରେ ଦୁର୍ଗା, କୁହାଯାଇପାରିବ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସରକାରୀ ବାବୁ, ଯେମିତିକି କହିବା ଜଳସେଚନ ବିଭାଗ ଯୋଉ ଡିଭିଜନ ରହିଛି ଭଞ୍ଜନଗରର ଡହ ଜଳସେଚନ ବିଭାଗରେ କାର୍ଯ୍ୟରତ ଥିବା ଏସଡିଓଙ୍କୁ ଆଜି ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢାଉ କରିଛି। ଯେମିତିକି 5ଟି ସ୍ଥାନରେ ଚଢାଉ ହୋଇଛି। ପ୍ରଥମେ ହେଉଛି ଭଞ୍ଜନଗର ଯୋଉ ତାଙ୍କର ଜଳସେଚନ ବିଭାଗର କାର୍ଯ୍ୟାଳୟ ରହିଥିଲା, ଯୋଉମାନେ ସରକାରୀ ବାସଭବନ ରହିଥିଲା, ତାପରେ ପୋଲସରେ ତାଙ୍କର ପୈତୃକ ଘର ରହିଛି, ବ୍ରହ୍ମପୁରରେ ଯେମିତିକି ତାଙ୍କର ନିଜର ଯୋଉ ତିନି ମହଲା ବିଶିଷ୍ଟ ଘର ରହିଥିଲା ସେଠି ମଧ୍ୟ ଚଢାଉ ଚାଲିଛି ଏବଂ ବ୍ରହ୍ମପୁରରେ ଆଉ ଜଣେ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢାଉ ଚାଲିଛି। ଯେମିତି କହିବା, ଆପଣ ପଚାରୁଥିଲେ କେତେ ଟଙ୍କାର ସମ୍ପତ୍ତି ଆୟବୈଧ ସମ୍ପତ୍ତି ଠୁଳ କରିଛନ୍ତି, ତାହା ଅପଡେଟ୍ ଆସିଲାଣି କି? ନିହାତି ଭାବରେ ଆମେ ଭଞ୍ଜନଗରର ଯୋଉ ସରକାରୀ ବାସଭବନରେ ଅଛୁ, ଯୋଉଠି ଯନ୍ତ୍ରୀ ଏସଡିଓ ଅଛନ୍ତି, ସେଠି ପଞ୍ଚୁ ବେହେରାଙ୍କ ଘର ସମ୍ମୁଖରେ ଅଛୁ ଯେ 5 ଜଣିଆ ଟିମ୍ ଏ ଘରେ ସକାଳ 7ଟା ସମୟରୁ ଆସି ଛାନଭିନ ଆରମ୍ଭ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଗୁଡିକୁ ଯାଞ୍ଚ କରୁଛନ୍ତି। ଏବଂ ଅନେକ ସ୍ଥାନରୁ ଯେମିତିକି ଆମେ ଖବର ପାଇଛୁ, ବ୍ରହ୍ମପୁରରେ ମଧ୍ୟ ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କା, ନଗଦ ଟଙ୍କା ଜବତ ହୋଇସାରିଲାଣି ଏବଂ ବିଭିନ୍ନ ସୁନା ଗହଣା ଅଳଙ୍କାର ମଧ୍ୟ ଜବତ ହେଲାଣି। ଏଠି ମଧ୍ୟ କିଛି ସୁନା ଗହଣା ଟଙ୍କା ଥିବାର ଯାହା ଖବର ଆସୁଛି, କିନ୍ତୁ ଆଉ କିଛି ସମୟ ପରେ ପୁରା ସ୍ପଷ୍ଟତା ଆସିବ। ଯେମିତି କୁହାଯାଉଛି ସରକାରୀ
ରାଜେଶ, ପଞ୍ଚୁ ବେହେରା ନିଜେ ଉପସ୍ଥିତ ଅଛନ୍ତି ସରକାରୀ ବାସଭବନରେ?
ନିହାତି ଭାବରେ ସରକାରୀ ବାସଭବନରେ ପଞ୍ଚୁ ବେହେରା ଉପସ୍ଥିତ ଅଛନ୍ତି। ତାଙ୍କୁ 5 ଜଣିଆ ଭିଜିଲାନ୍ସ ଟିମ୍ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛି, ତାଙ୍କର ମୋବାଇଲ ଜବତ କରୁଛି, ଲାପଟପ୍ ଜବତ କରୁଛି, ସେଥିରେ ଯାହା ଯାହା ତାଙ୍କର ତଥ୍ୟ ରହିଥିଲା ସେଗୁଡ଼ିକୁ ସବୁ ଯାଞ୍ଚ କରୁଛି ଏବଂ ଗୋଟେ ଏକାକାଳୀନ 5ଟି ସ୍ଥାନରେ ଯୋଉ ଚଢା ହଉଛି ତାକୁ ଧରିକି ଭିଜିଲାନ୍ସକୁ ବହୁତ ସଫଳତା ମଧ୍ୟ ମିଳୁଛି। ଯେମିତିକି ଏଇ ମୋବାଇଲ ଲାପଟପରୁ ଅନେକ ତଥ୍ୟ,
ନିଶ୍ଚିତ ଅନେକ ତଥ୍ୟ ମୋବାଇଲ ଲାପଟପରେ ଡିଜିଟାଲ ମାଧ୍ୟମରେ ରହିଥିବ, ତାକୁ ମଧ୍ୟ ଏଇ ତଦନ୍ତକାରୀ ଟିମ୍ ତଦନ୍ତ କରୁଛନ୍ତି ବର୍ତ୍ତମାନ ସମୟରେ। ଆପଣ ମଧ୍ୟ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ରାଜେଶ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଶୋକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସେତେବେଳେ ଆମେ ଆଲୋଚନା କରୁଥିଲେ ଯେଉଁ ଟଙ୍କାର ପରିମାଣ ରହିଥିଲା 15 ଲକ୍ଷ ଟଙ୍କା ପାଖାପାଖି ଜବତ କରାଯାଇଛି, ଏ ଟଙ୍କାର ପରିମାଣ ମଧ୍ୟ ବଢିଲାଣି କି ନାହିଁ, ଆଉ ଅନ୍ୟ କଣ ସବୁ ଜବତ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଯେମିତି ରାଜେଶ ମଧ୍ୟ କହୁଥିଲେ, ଭଞ୍ଜନଗରରୁ ଦଉଥିଲେ ତଥ୍ୟ ଯେ ଯୋଉଠି ତାଙ୍କର କର୍ମସ୍ଥଳ ସେଠୁ ସେ ସୂଚନା ଦଉଥିଲେ। ବର୍ତ୍ତମାନ ଆମେ ରହିଛୁ ତାଙ୍କର ଯୋଉ ଘର ରହିଛି, ତିନି ମହଲା କୋଠା ରହିଛି ବ୍ରହ୍ମପୁର ବସନ୍ତ ବିହାରରେ, ସେଠି ଆମେ ରହିଛୁ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏଇ ଘର ଭିତରୁ ହିଁ 15 ଲକ୍ଷ ଟଙ୍କା ନଗଦ ଅର୍ଥ ଯାହା ଭିଜିଲାନ୍ସ ବିଭାଗ ତରଫରୁ ଧରାଯାଇଛି। ଏବଂ ପୁଳା ପୁଳା ଯଦି କହିବା ତାହେଲେ ସୁନା ଅଳଙ୍କାର ଆପଣ ଦେଖୁଥିବେ ଯେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସମ୍ପତ୍ତିର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଆସି ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠାରେ ହିଁ ଅଛନ୍ତି ଏବଂ ସମସ୍ତ ପ୍ରକାର ସୁନା ଅଳଙ୍କାର ହଉ, ତାଙ୍କର ଘରର କାଗଜପତ୍ର ହଉ, ଏସବୁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ 500 ଟଙ୍କିଆ ବଣ୍ଡେଲ ଏବଂ 100 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍ ସବୁ ରଖିଛନ୍ତି ଭିଜିଲାନ୍ସ ବିଭାଗ। ଏବଂ ଏଇଗୁଡ଼ିକୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି ଯେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଗୁଡ଼ିକୁ ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି। ଏବଂ ସୁନା ଅଳଙ୍କାର କଥା ଆପଣ ସିଧାସଳଖ ମଧ୍ୟ ଦେଖୁଥିବେ ଦୁର୍ଗା ଏବଂ ଆକଳନ ବି କରୁଥିବେ, ଯେମିତି ପୂର୍ବରୁ ମଧ୍ୟ ବୁଲେଟିନ୍ ମଧ୍ୟ ଦେଖୁଥିଲି ଯେ କିଛି ସୁନା କଏନ୍ ମଧ୍ୟ, ରୂପା କଏନ୍ ମଧ୍ୟ ଜବତ ହେଇଛି। ଏବଂ ଯେମିତି ସୂଚନା ଦେଉଥିଲେ ଯେ ଆମର ଭଞ୍ଜନଗରର ରାଜେଶ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେ ପଞ୍ଚୁ ବେହେରା ଯିଏକି 17 ବର୍ଷ ହେଲା ଏ ଜଳସେଚନ ବିଭାଗରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ଗତ 7 ବର୍ଷ ଧରି ସେ ଭଞ୍ଜନଗରରେ ରହିଛନ୍ତି ଏବଂ ହୁଏତ ଏଇ ସମୟରେ ଏଇସବୁ ବେଆଇନ ଯୋଉ ସମ୍ପତ୍ତି ରହିଛି ସେ ଠୁଳ କରିଥିବେ। ଏବଂ ବହୁତ ଦାମୀ ହାର ଦେଖନ୍ତୁ, ମୁଁ କହିବି ଫିନୋଜକୁ ସହଯୋଗୀ ଦେଖେଇବେ ଯେ ବହୁ ପରିମାଣରେ ଦାମୀ ହାର ବର୍ତ୍ତମାନ ତାଙ୍କ ଘରରୁ ବାହାରିଛି ଏବଂ ଏଇସବୁର ଆକଳନ କରାଯାଉଛି। ଏବଂ ଯୋଉ ରୂପାର ଜିନିଷ ରହିଛି, ରୂପାର ଯୋଉ ସୁନା ଅଳଙ୍କାର ରହିଛି, ରୂପା ଅଳଙ୍କାର ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସେମାନେ ଯାଞ୍ଚ କରୁଛନ୍ତି କୋଉଠି କେତେ ଟଙ୍କା ହବ, କାରଣ ଇଏ ସକାଳଠୁ ଚାଲିଛି। ଏବଂ ଯଦି ସୁନା କଏନ୍ କଥା କହିବା ତାହେଲେ ପାଖାପାଖି 10ରୁ ଅଧିକ ସୁନା କଏନ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ପାଖାପାଖି 20ଟି ହବ ସୁନା କଏନ୍ ବର୍ତ୍ତମାନ ଧରା ପଡ଼ିଛି ଏବଂ ତାଙ୍କ ଘରୁ
ଅଶୋକ, ଏ ସୁନା କଏନର ଚିତ୍ର ଯୋଉ ଆପଣ ଦେଖାଉଛନ୍ତି, ଏ ଗୋଟେ ଗୋଟେ ସୁନା କଏନର ଓଜନ ପାଖାପାଖି କେତେ ହବ?
ହଁ, ଦେଖନ୍ତୁ, ଆମେ କହିପାରିବା ଯେ ଇଏ ସୁନା କଏନ୍ର ଓଜନ ପାଖାପାଖି 10 ଗ୍ରାମ ହବ, ଯାହା ଆମ ପାଖରେ ରହୁଛି ସୂଚନା। ମାନେ 10 ଗ୍ରାମର ଗୋଟେ ଗୋଟେ ସୁନା କଏନ୍ ଯଦି ରହିବ, ପାଖାପାଖି 20ରୁ ଅଧିକ ସୁନା କଏନ୍ ରହିଛି। ତ ଇଏ ଆପଣ ଏଠୁ ହିଁ ଆକଳନ କରିପାରୁଥିବେ ଯେ କେବଳ ସୁନା କଏନ୍ର ହିଁ ମୂଲ୍ୟ କେତେ ରହିବ। ଯଦିଓ ନଗଦ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାହାରିଛି, କିନ୍ତୁ ତା ଭିତରେ ଯଦି ସୁନା ଅଳଙ୍କାର ଟଙ୍କା ଆମେ ଯଦି ସେଥିରେ ମିଶାଇବା ତାହେଲେ ନିହାତି ଭାବେ ବହୁ ଅଧିକ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇପାରେ। କେବଳ ଇଏ ଗୋଟିଏ ଜାଗା ନୁହେଁ, ଆମେ ଯେମିତି ପୂର୍ବରୁ ମଧ୍ୟ କହୁଥିଲୁ ଦୁର୍ଗା ଯେ 5ଟି ସ୍ଥାନରେ ଚାଲିଛି ଏଇ ରେଡ୍ ଚାଲିଛି 5ଟି ସ୍ଥାନରେ, ଏବଂ ଏଇ 5ଟି ସ୍ଥାନରୁ ଅନ୍ୟ ସ୍ଥାନ ଗୁଡ଼ିକରୁ ମଧ୍ୟ କଣ ବାହାରୁଛି। କେବଳ ଏହା ପରେ ବି ଆମେ ଦେଖିବା ଯେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ
ଅଶୋକ, ଇନ୍ସୁରାନ୍ସ କଥା କୁହାଯାଉ କିମ୍ବା ବ୍ୟାଙ୍କ ଜମା କଥା କୁହାଯାଉ, ବ୍ୟାଙ୍କରେ କେତେ ଟଙ୍କା ଜମା ରହିଛି ସେ ବାବଦରେ କିଛି ସୂଚନା ହସ୍ତଗତ ହେଲାଣି କି ଆପଣଙ୍କର?
ଯଦିଓ ଦେଖନ୍ତୁ, ଯଦିଓ ସେ ନେଇ କୌଣସି ଭିଜିଲାନ୍ସ ତରଫରୁ ମଧ୍ୟ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ତାଙ୍କର ବ୍ୟାଙ୍କର ଯୋଉ ବିଭିନ୍ନ ବ୍ୟାଙ୍କର ଯୋଉ ପାସବୁକ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କିଛି ଫିକ୍ସ ଡିପୋଜିଟ୍ ରହିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଯାହା ବି କାଗଜପତ୍ର ରହିଛି ଏଇ ଘରୁ ହିଁ ମିଳିଛି। ବର୍ତ୍ତମାନ ଏଇ ଘର ଗୋଟିଏ ସ୍ଥାନର ଯଦି ଆମେ କହିବା ତାହେଲେ ଇଏ ଯୋଉ ପରିମାଣରେ ବାହାରିଛି, ହୁଏତ ଅନ୍ୟ ସ୍ଥାନ ଗୁଡ଼ିକରେ ଆଉ କିଛି ବାହାରିପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ ଭିଜିଲାନ୍ସ ବିଭାଗ ତରଫରୁ ଯଦିଓ କିଛି ସୂଚନା ଦେଇନାହାନ୍ତି ଦୁର୍ଗା, କିନ୍ତୁ ଆମେ କହିପାରିବା ଯେ ନିହାତି ଭାବେ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଜଣାପଡ଼ିଯିବ ଯେ ତାଙ୍କର ଚାକିରି କାଳ ଭିତରେ ତାଙ୍କର ଆୟ କେତେ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ଆର ନିହାତି ଭାବେ ତାର ଆକଳନ।
ଓକେ ଅଶୋକ, ଆପଣ ମଧ୍ୟ ନଜର ରଖିଥାନ୍ତୁ ପ୍ରକୃତରେ ଚାକିରି କାଳ ଭିତରେ ବାବୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ସମ୍ପର୍କରେ ଯେତେବେଳେ ଭିଜିଲାନ୍ସ ତମାମ ସୂଚନା ପ୍ରଦାନ କରିବେ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଏ ପୁରା ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅଶୋକ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.